ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ମିଲନ। ଏବେ ମୁଁ ଯାଉଛି ଟିକେ ପାରାଦୀପ, ଟିକେ କାମରେ ବାହାରି ଆସିଲେଣି ଘରୁ। ଆଜି ପାଗଟା ବହୁତ ବଢ଼ିଆ ହେଇଛି। ବହୁତ କାମ ରହିଛି, ବ୍ୟାଙ୍କରେ କିଛି କାମ ରହିଛି, ତହସିଲରେ କିଛି କାମ ରହିଛି, ବହୁତ ଜାଗାରେ କାମ କିଛି ରହିଛି ମୋର। ମୁଁ ସେଥିପାଇଁ ଯାଉଛି। ଖାଇବା ପିଇବା ଆଜି ଗାଁରେ ଅଛି, କାରଣ କାଲି ବିଶ୍ୱକର୍ମା ପୂଜା ଅଛି। ବିଶ୍ୱକର୍ମା ପୂଜା କାଲି, ସଂକ୍ରାନ୍ତି ବି ଅଛି ବୁଧବାର। ମୁଁ ଯାଉଛି ଆଜି କିଛି କାମ କରିକି, ବ୍ୟାଙ୍କ ଯେହେତୁ ଖୋଲା ଅଛି, ମୁଁ କିଛି କାମ କରିକି ମୋର ଆସିବି। ସମୟ ଅନୁସାରେ ଫେରିବା ପାଇଁ ଅଛି ଆଜି। ଯଦି ମୁଁ ନ ଫେରିଲି, କାଲି ଫେରିବି। ଦେଖାଯାଉ କ'ଣ କେମିତି ଚାଲିଛି ଗାଁର ଅବସ୍ଥା, ପାଣିପାଗ ଦେଖିବା। ରହିଲି, ମୁଁ ଗଲା ପରେ ପହଞ୍ଚୁଛି ପରେ କ'ଣ ହେବ ମୁଁ କହିବି ଆପଣଙ୍କୁ।
ଦଶହରାରେ ବର୍ତ୍ତମାନ ଭୁବନେଶ୍ୱରରେ ପୂଜା ବର୍ତ୍ତମାନ ଦେଖନ୍ତୁ ପୁରା ଧୁମଧଡ଼କରେ ଚାଲିଛି। ଏଥରକ ପୁରା ରେଡ଼୍ରେ ହେଇଛି ଦେଖନ୍ତୁ। ଆରଥରକ ହେଇଥିଲା ୟେଲୋ କଲର୍ରେ ପୁରା କପଡ଼ା ଦିଆହେଇଥିଲା, ଏଥର ରେଡ଼୍ର କପଡ଼ା ପୁରା ଦିଆହେଇଛି। ମସ୍ତ ଲାଗୁଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। କାରିଗରମାନେ ଜୋରସୋରରେ କାମ ଚଲେଇଛନ୍ତି, ଧୁମଧଡ଼କ। ଆପଣମାନେ ଏଥର ପୂଜା ବଜାରରେ ଭୁବନେଶ୍ୱରରେ, କଟକରେ ପୁରା ଏନ୍ଜୟ କରିବେ। ଆପଣମାନେ ପୂଜା ବଜାରରେ ବୋନସ୍ ମିଳିବ ଯେଉଁମାନେ ଚାକିରି କରିଛନ୍ତି, ସରକାରୀ ଚାକିରି ହେଉ କି ପ୍ରାଇଭେଟ୍ ଚାକିରି ହେଉ, ସବୁ ସୁବିଧା ମିଳିବ ଲୋକମାନଙ୍କୁ ଏଥରକ। ସବୁ ବର୍ଷ ମିଳେ, ଏଥର ମିଳିବ। ତାପରେ ମୁଁ ଟିକେ ଦହିବରା ଖାଇବାକୁ ଭୋକ କଲା ଜୋରେ। ଜଣେ ସାଇକେଲ ଭାଇ ସେଠି ଥିଲେ ନୟାପଲ୍ଲୀରେ। ମୁଁ କହିଲି ନାଇଁ, ଟିକେ ଭାଇ ଖାଇଦେବା, ହାଫ୍ଟେ ଦହିବରା ଖାଇଦେବା, କାହିଁକିନା ସମୟ ପୁରା। ମୁଁ ରାସ୍ତାରେ ଗଲାବେଳେ ସବୁ କାମ ସାରି ଦେଇକି ଯାଉଛି, କାହିଁକିନା ଗାଁକୁ ଗଲା ରାସ୍ତାରେ ଦୁର୍ଗା ପଡ଼ିଲା, ଦୁର୍ଗା ପୂଜା ଦେଖେଇଦେଲି ଆପଣଙ୍କୁ। ତାପରେ ଦହିବରା ଟିକେ ଖାଇଦେବା ସକାଳୁ। ଭାଇ ଦହିବରା ଆଳୁଦମ ଦେଲେ। ମୋର ବେଶୀ କିଛି ପଡ଼େନି, ଖାଲି ଟିକେ ଘୁଗୁନି, ଆଳୁଦମ, ପିଆଜ ଟିକେ ଆଉ ସେଉ ଟିକେ ଦେବେ। ଯାହା ହେଲେ ଖାଇଦେବା କଥା। ଟିକେ ସେଉ, ସରୁ ସେଉ ତା ସହିତ। ମୋତେ କାହିଁ ଭଲ ଲାଗିଲା ଏମାନେ ସୋଲରେ ଦେଉନାହାନ୍ତି। ତାପରେ ମୁଁ ରାସ୍ତାରେ ଗଲାବେଳେ ଦେଖିଲି, ଦେଖନ୍ତୁ ବିଶ୍ୱକର୍ମା ପୂଜା। ଗାଁକୁ ତା ଭିତରେ ମୁଁ ଯାଇ କାମ ସାରି ପୁଣି ପଳେଇ ଆସିଥିଲି। ଆସିଲା ରାସ୍ତାରେ ଦେଖିଲି ପୁରା ବିଶ୍ୱକର୍ମା ପୂଜା।
ପରମାନନ୍ଦ ବିଗ୍ରହ ତସ୍ମୈ ते ଚରଣାବ୍ଜାୟ ପାଦ୍ୟଂ ଶୁଦ୍ଧାୟ କଳ୍ପୟେ।
ବିଶ୍ୱକର୍ମଣେ ପାଦ୍ୟଂ
ଗଣେଶ ପୂଜା, ତାପରେ ବିଶ୍ୱକର୍ମା ପୂଜା, ତାପରେ ଯାଇକି ଦୁର୍ଗା ପୂଜା, ସବୁ ପୂଜା ରହିଛି, ଲାଗି ରହିଛି।
ନମାମି ବିଶ୍ୱକର୍ମାଣଂ ଦ୍ୱିଭୁଜं ବିଶ୍ୱଦର୍ଶିନଃ ତ୍ରୈଲୋକ୍ୟସୂତ୍ରକର୍ତ୍ତାରं ମହାବଳ ପରାକ୍ରମାଃ।
ହ୍ୟାଲୋ।
अर्घ्यपत्राय विष्णवे ନମଃ। ସମ୍ପ୍ରଦାନେ
କହୁନ। ଦେଖନ୍ତୁ ମୋର ଖାଇବା, ଚୁଡ଼ା ସନ୍ତୁଳା। ସକାଳୁ ଖାଇଲି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଘରେ।
ମୋର ତାପରେ ରୁଟି ଆଉ ପୋଟଳ ତରକାରୀ ଖିଆ ହେଲା। ଦେଖନ୍ତୁ, ରୁଟି ମଗେଇଦେଲି 3ଟା ଆଉ ପୋଟଳ ତରକାରୀ, ପୋଟଳ ଆଳୁ। ଦେଖନ୍ତୁ କେତେ ବଢ଼ିଆ। ମୋର ଏମିତିଆ ଖାଇବା ଆଜ୍ଞା।
ଯେତେବେଳେ ଯାହା ଖାଏ ଏଇ ଟାଇପ୍ର ଟିକେ ଖାଏ, ବେଶୀ ଆଇଟମ୍ ଦରକାର ନାହିଁ। ଗୋଟେ ଭାତ ସହିତ ଗୋଟେ ତରକାରୀ ହେଲେ ମୋର ହେଇଯିବ। ଯଦି ଭାତ, ଡାଲି, ଆଳୁ ଭର୍ତ୍ତା ବି ଖାଇଦେବି, ଯାହା ହେଲେ ମୁଁ ଖାଇଦେବି, କିଛି ସେମିତି ନାହିଁ। ମୁଁ ପୁରା ହୋଟେଲ ଦେଖିଲି କ'ଣ ଅଛି ଆଜି। ସେ ଦେଖିଲେ, କହିଲେ ନାଇଁ, ପୋଟଳ ଆଳୁ ତରକାରୀ ହେବ ଆଉ ରୁଟି ହେବ। ମୁଁ କହିଲି ଦେଇଦିଅନ୍ତୁ, ଢିଲା ଦିଅନ୍ତୁନି, ଦେଇଦିଅ, ଯାହା ଅଛି ଦେଇଦିଅ, ଉଡ଼େଇଦେବା ଖାଇକି। ମୋତେ ଜଣେ ଭାଇ କମେଣ୍ଟ ଦେଇଛନ୍ତି ଯେ ଏଥିରେ ନୁହେଁ, ଫେସବୁକ୍ରେ, ଭାଇ ଅଣ୍ଡା ତରକାରୀ ଭଳିଆ କ'ଣ ଦେଖାଯାଉଛି। ଆଳୁ, ଅଣ୍ଡା ନୁହେଁ, ଆଳୁ ପୋଟଳ ରୁଟି ସହିତ ଉଡ଼ିଗଲା ମୋର। ପିଆଜ ଟିକେ ଦେଇ ଦେଇଥିଲେ। ସେ ଭାଇ ଆମର ଚିକେନ୍ ଭାତ ଖାଉଛନ୍ତି। ମୋର କିଛି ନାହିଁ, ମୁଁ ଯାହା ହେଲେ ଖାଇଦେବି। ମୋର ରୁଟି ତିନିଟାକୁ ପୋଟଳ ତରକାରୀ, ସେଇ 100 ଟଙ୍କା ନେଇଯାଉଛନ୍ତି ସେ। ତାପରେ ସନ୍ଧ୍ୟାବେଳେ ଆଇଲା ବେଳେ ଟିକେ ଚା ମାଡ଼ ହେଲା, ଇରାନୀ ଚାଏ, ଇରାନୀ ଚାଏ ମାଡ଼ ହେଇଗଲା। ପୁରୀ ବାଇପାସ୍ ରାସ୍ତାରେ ଆସିଲା ବେଳେ ମୁଁ 18 ନମ୍ବର କାଉଣ୍ଟରରେ ବସିଛି। ଚା ଆଣିଦେଲେ, ମୁଁ ଚା ଟିକେ ମାଡ଼ କରିଦେବେ। ବଢ଼ିଆ ସଜା ହେଇଛି। ଇରାନୀ ଚାଏ ଗୋଟେ ନୂଆଟା ଖୋଲିଛି, ବଢ଼ିଆ କରିଛନ୍ତି ପୁରା। ବହୁତ ପୁଅ ଝିଅ ଆସୁଛନ୍ତି, କପଲ୍ ମାନେ, ଫ୍ୟାମିଲି ବି ଆସୁଛନ୍ତି। ଦୋଳି ଲାଗିଛି, ଚା ଟିକେ ପିଇଦେବା। ବହୁତ ବଢ଼ିଆ। ଆପଣମାନେ ଥରେ ଆସି ପିଅନ୍ତୁ, ମଜା ନିଅନ୍ତୁ।